ମୁଇଁ ସତ୍ୟ ସୁନ୍ଦର ପଣ୍ଡା, କ୍ରିଷ୍ଣା ବିକାଶ ହାୟର ସେକେଣ୍ଡାରୀ ସ୍କୁଲର କମର୍ସ ଡିପାର୍ଟମେଣ୍ଟର ଗୋଟେ ଷ୍ଟୁଡେଣ୍ଟ। ଆଉ ମୁଇଁ +2 HSC ଏକ୍ଜାମିନେସନରେ 592 out of 600 score କରିଛେଁ। ଆଉ ଏଥିର୍ଲାଗି ମୁଇଁ ଶ୍ରେୟ ଦେବାର୍ ଲାଗି ଚାହେଁମି ସବୁଥିରୁ ପହଲା ଆମର ପ୍ରିନ୍ସିପାଲ୍ ସାର୍କୁ, ତାପରେ ଆମର କମର୍ସ ଡିପାର୍ଟମେଣ୍ଟର ସବୁ teacher, Rao sir, Sachin sir, Anuradha ma'am ଆଉ ଦୀପକ ସାର୍କୁ। ଆଉ ସେକେଣ୍ଡଲି ସବୁଥିରୁ ଜହ ମୁଇଁ ଶ୍ରେୟ ଦେବା ଲାଗି ଚାହେଁମି ମୋର୍ ମା ବାପାକେ, ଯିଏକି ମୋତେ ବହୁତ ସପୋର୍ଟ କରିଛନ୍ ମୋର୍ ପଢ଼ାପଢ଼ିରେ। ପରିଶ୍ରମ, ସ୍କୁଲ ତ ଡେଲି ଆସବାର୍ ଥିସି, ତାପରେ ରେଗୁଲାର ଘଣ୍ଟେ 2 ଘଣ୍ଟା ଡେଲି ପଢ଼ିଲେ, ତାପରେ ଏକ୍ଜାମ୍ ପାଖାପାଖି ସବୁଥିରୁ ଜହ ଧ୍ୟାନ ମୋର ଚାରିଟା କମର୍ସ ସବଜେକ୍ଟରେ ହେଇଥିଲା, ଆକାଉଣ୍ଟସ୍, ବିଜନେସ୍ ଷ୍ଟଡ଼ିଜ୍ ଆଉ ମ୍ୟାଥ୍ସ ଆଉ FMA। ଇହାଦେ ଜୀବନର ଲକ୍ଷ୍ୟ ଇହାଦେ ୟା ତ CA ଲାଇନ୍କେ ଯିମି, ନହେଲେ MBA ଲାଇନ୍କେ। ଆମ୍ବିସନ୍ ତ ସବୁଥିରୁ ପହଲା ଭଲ୍ ପଢ଼ିକରି କିଛି ଗୋଟେ ବନବାର ଅଛି।
ଆଜ୍ଞା, ଆଜି ଯେନ୍ ଗତକାଲି CHSE ର ଯେନ୍ ସାଇନ୍ସ କମର୍ସର ଫଳାଫଳ ଯେନ୍ ବାହାରିଲା, ସେଥିରେ ଆମର କ୍ରିଷ୍ଣା ବିକାଶ ହାୟର ସେକେଣ୍ଡାରୀ ସ୍କୁଲ ବରାଗଡ଼ାର କ୍ୟାମ୍ପସର ରେଜଲ୍ଟ ଗୋଟେ ଅଲ୍ ଟାଇମ୍ ରେକର୍ଡ ରେଜଲ୍ଟ ହେଇପାରିଛେ, ଯେନ୍ଟାକି ହାଇଏଷ୍ଟ ଯେନ୍ ସାଇନ୍ସରେ ଟପର 591 ରଖି, 91 ମାର୍କ ଅତାବିରାର ଯେନ୍ ଛୁଆ ରଖିକି ଯେନ୍ ଉତ୍ତୀର୍ଣ୍ଣ ହେଇଛେ, ଟପର ହେଇଛେ, ତାଙ୍କୁ ଧନ୍ୟବାଦ ଦଉଛେ। ସେ ପଶ୍ଚିମ ଓଡ଼ିଶାର ଥାର୍ଡ ଟପର। ଆଉ କମର୍ସରେ ଯେନ୍ 592 ମାର୍କ ରଖିକିରି ଯେନ୍ ବାବୁ ଯେନ୍ ଆମର ଏନୁ ପାଇଛେ, ସେ ହଉଛି ଷ୍ଟେଟ୍ ଟପର। ଆଉ ତାର ବାହାରେ ଅନେକ ଛୁଆ, 206ଟା ଛୁଆ ଯେନ୍ ସାଇନ୍ସ ପରୀକ୍ଷା ଦେଲେ, ସେ ଭିତରୁ ଆଉ 20ଟା ଛୁଆ 95% ଅଧିକା ପାଇଛନ୍, ଆଉ 50ଟାରୁ ଉର୍ଦ୍ଧ୍ୱ ଛୁଆ ଯେ କି 90% ଏବଭ ପାଇଛନ୍। ଏଇଟା ନିଶ୍ଚୟ ଏଇଟା ଅଲ୍ ଟାଇମ୍ ରେକର୍ଡ ରେଜଲ୍ଟ ଏ ଜାଗାରେ ହେଇପାରିଛେ। ଆଉ ରେଜଲ୍ଟର ପୁରା ଶ୍ରେୟ ଆମେ ଦଉଛେ ଆମର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଲାଗି ଦଉଛେ। ଆଉ ଓଭରଅଲ୍ ଯଦି ଦେଖମା, ଏଥର ପଶ୍ଚିମ ଓଡ଼ିଶାରେ ଯେତେଟା ସେଲ୍ଫ ଫାଇନାନ୍ସିଂ କଲେଜ, ସବୁ କଲେଜ ସାଙ୍ଗେ ଯଦି ତୁଳନା କର୍ମା, ଆମର ଇ କଲେଜର ଛୁଆମାନେ ପରସେଣ୍ଟେଜ ରେସିଓ ୱାଇଜ ତାଙ୍କର 10thରୁ +2ର ଇମ୍ପ୍ରୁଭମେଣ୍ଟ କଥା କହୁନ୍ କିମ୍ବା ଓଭରଅଲ୍ ଛୁଆ ଯେନ୍ 10, 90%, 95% ଯେନ୍ ପରୀକ୍ଷା ଦେଇଥିବା ଛୁଆଙ୍କ ଭିତରେ ରେସିଓ ଯଦି ଦେଖମା, ସବୁ କଲେଜରେ ବହୁତ ଭଲ କରିଛନ୍। ନିଶ୍ଚୟ ଏଇଟା ଗୋଟେ ଆରମ୍ଭ ମାତ୍ରକ। ଏଥର ଆମେ ରିଜଲ୍ଟସରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆଣିଛୁ। ବୋର୍ଡ ଟୁ ରୋଡ ଷ୍ଟ୍ରାଟେଜି ନାଁରେ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ଅପନେଇଛୁ। ଆର୍ ଆଜି ଯେନ୍ ଛୁଆମାନେ ଏତେ ସୁନ୍ଦର ରେଜଲ୍ଟ ହେଇଥିବା, ନିଶ୍ଚୟ ଖୁସି ବି, ଅଭିନନ୍ଦନ ବି ଲାଗୁଛେ। ଆର୍ ଆଶା କରୁଛେ।
ମୋର୍ ନାଁ ସମର୍ପିତା ଦେହେରୀ। ଆଉ ମୁଇଁ ମୋର୍ ଆଜିକାର ଯେନ୍ ମୋର୍ ଆଚିଭମେଣ୍ଟ ଅଛି, 98.5% ରଖିଛେ ମୁଇଁ +2 ସାଇନ୍ସରେ। ଏତାର ଶ୍ରେୟ ମୁଇଁ କ୍ରିଷ୍ଣା ବିକାଶ ହାୟର ସେକେଣ୍ଡାରୀ ସ୍କୁଲକେ ଦେବାର ଚାହୁଁଛେ। ପ୍ରିନ୍ସିପାଲ ସାର୍ ଶ୍ରୀ ନାରାୟଣ ରଥ ସାର୍, ଯିଏକି ବହୁତ ସପୋର୍ଟ କରିଛନ୍, ବହୁତ ଆମର୍ ସାଙ୍ଗେ ସବୁବେଲେ ରହିଛନ୍, ଦିନ ରାତ ଆମର୍ ସାଙ୍ଗେ ମେହନତ କରିଛନ୍। ଆମର୍ ହୋଲ୍ ଯେତେ ବି ଟିଚର୍ସ ଅଛନ୍ ଇନେ, ସବୁ ଟିଚର୍ସ ଫ୍ୟାକଲ୍ଟି ମାନଙ୍କୁ, ଯେନ୍ ମାନେ କି ମତେ ସବୁବେଲେ ଡାଉଟ୍ କ୍ଲିୟରରେ ହେଲ୍ପ କରିଛନ୍, କିମ୍ବା ମୁଁ ଯେତେବେଲେ ଯଦି ମୁଇଁ କେନ୍ ପଏଣ୍ଟରେ ଯଦି ଲୋ ଫିଲ୍ କଲି, ସେତେବେଲେ ବି ସେମାନେ ମତେ ବୁଝିଛନ୍। ମୋର୍ ମ୍ୟାମ୍ସ ମାନେ, ଯେନ୍ ମାନେ ମେଣ୍ଟର ଟିଚର୍ ଥିସନ୍ ଆମର୍ ଇନେ, ସେମାନଙ୍କୁ ଆମେ କହିପାରସୁଁ କଥା, ସେମାନଙ୍କର ସାଙ୍ଗେ ବୁଝିପାରସୁଁ। ଆଉ ପଢ଼ା ହିସାବେ ତ ଆମର୍ ସକାଲୁ ସେ ନେଇକରି ଇଭିନିଂ ତକ୍ ଷ୍ଟଡି ଆୱାର୍ସ ମାନେ ଚାଲୁଥିଲା। ଆଉ ହେନ୍ତା 4-5 ଘଣ୍ଟା ରହିକି ପଢ଼ିକରି ଭଲସେ ଏଇ ଜିନିଷ୍କେ। ମୋର୍ ଆଗ୍କେ ଲକ୍ଷ୍ୟ ମେଡ଼ିକାଲ ଲାଇନ୍କେ ଯିବାର ଅଛି। ମତେ ନିଟ୍ କ୍ଲିୟର କରବାର ଅଛି। ଆଉ ସେଟା କରିକି ମତେ ସମାଜ ଲାଗି କିଛି ଭଲ୍ କାମ କରବାର ଅଛି। ବହୁତ ଖୁସି ଲାଗୁଛେ। ଆଉ ମା ବାପା ରିଆକ୍ସନ୍ ଟିକେ ସକିଂ ଥିଲା, ବହୁତ ଖୁସି ଥିଲେ ସେମାନେ। ଆଉ ତାକର ଖୁସି ଲାଗି ମତେ ଜହ ଖୁସି ଲାଗୁଛେ ଏବେ କି ସେମାନେ ବହୁତ ଖୁସି ଅଛନ୍।
ବର୍ଷ ରେଜଲ୍ଟ 2020 ତାରିଖରେ ବାହାରିଲା ଯେନ୍ଟା ରେଜଲ୍ଟ, ଆମର ସାଇନ୍ସ ଆଉ କମର୍ସ ଦୁଇଟା ଫ୍ୟାକଲ୍ଟି, ଦୁଇଟି ଷ୍ଟ୍ରିମ୍ର ରେଜଲ୍ଟ ବାହାରିଲା। ଆଉ ଓଡ଼ିଶା ଷ୍ଟେଟ୍ ଟପର ଆମର କମର୍ସରେ 592 ମାର୍କସ ରଖିକିରି ଓଡ଼ିଶାର ଷ୍ଟେଟ୍ ଟପର ହେଇଛେ, ଯେନ୍ଟାକି ବହୁତ ଖୁସି ଲାଗୁଛି। ଆଉ ସାଇନ୍ସରେ ବି ଆମର 591 ମାର୍କ ପାଇଛେ, ଯେନ୍ଟାକି 98.5%, ଯେନ୍ଟାକି ବହୁତ ବଢ଼ିଆ ରେଜଲ୍ଟ ହେଇଛେ। ବରଗଡ଼ ଡିଷ୍ଟ୍ରିକ୍ଟର ଫାଷ୍ଟ ହେବା, ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେଟା ଥାର୍ଡ ବୋଲି ଆମେ ନଉଛୁ। ତାର ବାହାରେ ସବୁଠୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ପରସେଣ୍ଟେଜ, ଆମର 204 ପିଲା ପରୀକ୍ଷା ଦେଇଥିଲେ, ଆଉ 204 ପିଲା ପରୀକ୍ଷା ଦେବାର ଭିତରୁ 51ଟା ପିଲା ସାଇନ୍ସରେ 90%ର ଏବୋଭ ପାଇଛନ୍, ଯେନ୍ଟାକି ଟୋଟାଲ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ କଲେଜରୁ ସେମାନେ highest percentage, 25% of the total attendance ଆମର 90% ଏବୋଭ ପାଇଛନ୍। ତାର ବାହାରେ 95% ଏବୋଭରୁ ବି ସାଇନ୍ସରେ 20ଟା ପିଲା ପାଇଛନ୍, ଯେନ୍ଟାକି ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ କଲେଜରୁ ହାଇଏଷ୍ଟ ପରସେଣ୍ଟେଜ, ଏବାଉଟ୍ 10% ପିଲା 95% ଅଧିକା ପାଇଛନ୍। ତାର ବାହାରେ କମର୍ସରେ ପାଞ୍ଚଟା ପିଲା 90% ଏବୋଭ, ଛଅଟା ପିଲା 90% ଏବୋଭ ପାଇଛନ୍, ଆଉ ସେଥିରୁ 95% ଏବୋଭ ବି ଦୁଇଟା ପିଲା ପାଇଛନ୍। ଆଉ ସବୁ ପିଲା, ଇଭିନ୍ 40% ତକ୍ ଆମର, ମାନେ 48%ର ପିଲାଟେ ଇଭେନ୍ 88% ପାଇଛେ।